ବର୍ତ୍ତମାନର ବଡ଼ ଖବର, ସ୍କୁଲ ବସ୍ ଧକ୍କାରେ ଦୁଇ ବାଇକ୍ ଆରୋହୀ ଗୁରୁତର। ବର୍ତ୍ତମାନର ବଡ଼ ଖବର, ସ୍କୁଲ ବସ୍ ଧକ୍କାରେ ଦୁଇ ବାଇକ୍ ଆରୋହୀ ଗୁରୁତର। କରଞ୍ଜିଆ ବ୍ଲକ ସରଧା ଗ୍ରାମରେ ଥିବା ବ୍ରାଇଟ୍ ଏଞ୍ଜେଲ ପବ୍ଲିକ ସ୍କୁଲର ଗାଡ଼ି ଧକ୍କାରେ ଦୁଇ ବାଇକ୍ ଆରୋହୀ ଗୁରୁତର। ସ୍କୁଲରୁ ପିଲାଙ୍କୁ ଛାଡ଼ିବାକୁ ଯାଉଥିବା ସମୟରେ ଅଙ୍କୁରା ଛକ ନିକଟରେ ଘଟିଛି ଦୁର୍ଘଟଣା। ଦୁଇ ବାଇକ୍ ଆରୋହୀ ସମ୍ବଲପୁରରୁ ବାଇକ୍ରେ କରଞ୍ଜିଆ ଆସୁଥିବା ବେଳେ ଘଟିଛି ଦୁର୍ଘଟଣା। ଗୁରୁତର ଥିବା ଯଜମରା ଥାନା ଭୀମପୁର ଗ୍ରାମର ଅଜୟ ପ୍ରଧାନ, ଅନ୍ୟ ଜଣେ କପ୍ତିପଦା ବ୍ଲକର ନିରଞ୍ଜନ ଦାସ ବୋଲି ଜଣାପଡ଼ିଛି। ସମ୍ବଲପୁରରୁ କପ୍ତିପଦା ଆସୁଥିଲେ। ଉଭୟ କରଞ୍ଜିଆ ହସ୍ପିଟାଲରେ ଭର୍ତ୍ତି। ତେବେ ଉଭୟ ଅତି ଗୁରୁତର ଥିବା ବେଳେ ଘର ଲୋକଙ୍କୁ ପୋଲିସ ଖବର ଦେଇଛି। ବାଇକ୍ଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯାଇଛି। କରଞ୍ଜିଆ ଥାନା ପୋଲିସ ସ୍କୁଲ ବସ୍ଟିକୁ ଥାନାକୁ ଆଣି ତଦନ୍ତ କରୁଛି। ମୟୂରଭଞ୍ଜରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଏଏମ୍ ମିଡିଆ।
ଏଟା କେତେବେଳେ ହେଲା ଘଟଣା? ତୁମ ନାଁ କିସ?
ନା ଅଜିତ।
ଅଜିତ, କୋଉଠି ଘର?
ପଡ଼ିଆ ବାହାଲ।
ପଡ଼ିଆ ବାହାରି ନାଇଁ କି? ଏଇଟା କେତେ କେଉଁଠୁ ଆସୁଥିଲ?
ଆମେ ସମ୍ବଲପୁର ଠାରୁ ଆଉଥିଲୁ।
ସମ୍ବଲପୁରରୁ ଆସୁଥିଲ?
ଏଟା ସମ୍ବଲପୁର ପଡ଼ିଆ ବାହାଲ ଥିଲୁ।
ଏଠି ଏ କରଞ୍ଜିଆ କି ପାଇଁ ଆସୁଥିଲ?
ନାଇଁ, ସେ ତାଙ୍କ ଘର ଅଛି ନା।
ତାଙ୍କର ଘର?
ତାଙ୍କର ଗୋଟେ ଏମର୍ଜେନ୍ସି ଥିଲା ବୋଲେ ଆସିଥିଲୁ।
ଓହୋ।
ସେ ତାକୁ ପଚାର, ସେମାନେ କହିବେ।
ବସ୍ଟା କୋଉଠି ଦେଲା?
ହଁ।
ସ୍କୁଲ ବସ୍ଟା?
ହଁ।
ହଁ।
ଏମିତି ହେବ ବୋଲି ଆଉ କିଏ ଜାଣିଛି?
ହଁ, ତାର ଘର କେଉଁଠି?
ଏଇଠି ଅଛି।
କରଞ୍ଜିଆ?
ହଁ।
ହେଁ?
ହଁ।
ଆଉ ତୁମେ ତାକୁ ଚିହ୍ନିଲ କେମିତି?
ସାଙ୍ଗରେ କାମ କରୁଥିଲୁ।
କି କାମ କର?
ସେ ମେସ୍ରେ କାମ କରେ, ମୁଁ କମ୍ପାନୀ।
କି କମ୍ପାନୀ?
ଶ୍ୟାମ ମେଟାଲିକ୍ସ।
ଶ୍ୟାମ ମେଟାଲିକ୍। ତୁମର ପୁରା ନାଁଟା?
ଅଜିତ।
ଅଜିତ
ପ୍ରଧାନ।
ପଠାଣ?
ପ୍ରଧାନ।
ପ୍ରଧାନ, ପ୍ରଧାନ, ଅଜିତ ପ୍ରଧାନ। ସମ୍ବଲପୁର ଘର?
ପଡ଼ିଆ ବାହାଲ।
ଆଉ ପଡ଼ିଆ ବାହାଲି ନାଇଁ କି? ପଡ଼ିଆ ବାହାଲ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।